ସୁଭଦ୍ରା ଯୋଜନାରେ ଟଙ୍କା ମାଗିଲେ ହେବ କାର୍ଯ୍ୟାନୁଷ୍ଠାନ, ସ୍ପଷ୍ଟ କଲା ମହିଳା ଶିଶୁ ବିକାଶ ବିଭାଗ। ପ୍ରତି ଫର୍ମର ଅପଲୋଡ ପାଇଁ ସରକାର ଦେଉଛନ୍ତି 15 ଟଙ୍କା, ତଥାପି ଆଶାୟୀ ହିତାଧିକାରୀଙ୍କୁ 50ରୁ 200 ଟଙ୍କା ମାଗୁଥିବା ଆସିଛି ଅଭିଯୋଗ। ଆସନ୍ତା 13 ତାରିଖରେ ପୁଣି ଆସୁଛି ଆଉ ଏକ ଲଘୁଚାପ। 13ରୁ 15 ତାରିଖ ଯାଏଁ ରାଜ୍ୟରେ ବର୍ଷା ସମ୍ଭାବନା। ସେପଟେ ଛତିଶଗଡ଼ ମୁହାଁ ଅବପାତ, କୋରାପୁଟ ମାଲକାନଗିରିରେ ବଦଳିଲା ପାଗ, ଉତ୍ତର ଓଡ଼ିଶାରେ ବର୍ଷା ସମ୍ଭାବନା। ଓଡ଼ିଶାରେ ଗଡ଼ିବ ତିନିଟି ନୂଆ ବନ୍ଦେ ଭାରତ ଟ୍ରେନ୍। ଆସନ୍ତା 15 ତାରିଖରେ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି। କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ନିମନ୍ତ୍ରଣ କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଅଶାନ୍ତ ମଣିପୁରରେ 5 ଦିନ ପାଇଁ ଇଣ୍ଟରନେଟ୍ ସେବା ଠପ୍, ତିନୋଟି ଜିଲ୍ଲାରେ କର୍ଫ୍ୟୁ ଜାରି। 2 ଦିନ ଲାଗି ରାଜ୍ୟର ସମସ୍ତ ଘରୋଇ ସରକାରୀ କଲେଜ ବନ୍ଦ। ହିଂସାକାଣ୍ଡ ପରେ ସ୍ଥିତି ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାରଙ୍କ ଉଦ୍ୟମ। କୋଲକାତା ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଜୁନିୟର ଡାକ୍ତରଙ୍କର ଆନ୍ଦୋଳନ ଜାରି। ମମତା ବାନାର୍ଜୀଙ୍କ ଆଲୋଚନା ନିମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କଲେ ଜୁନିୟର ଡାକ୍ତର ସଂଘ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ବି କଲେ ଅବମାନନା, କହିଲେ ଦାବି ପୂରଣ ନ ହେବା ଯାଏଁ ଜାରି ରହିବ ଆନ୍ଦୋଳନ। ଦିଲ୍ଲୀରେ ଭାଙ୍ଗିଯିବ କି କେଜରିୱାଲ ସରକାର? ଗୃହ ମନ୍ତ୍ରାଳୟକୁ ଦିଲ୍ଲୀ ବିଜେପିର ଚିଠିକୁ ରାଷ୍ଟ୍ରପତି ପଠାଇବା ପରେ ବଢ଼ିଲା ଚର୍ଚ୍ଚା। ଲାଗୁ ହେବ କି ରାଷ୍ଟ୍ରପତି ଶାସନ? କେଜରିୱାଲ ସରକାରଙ୍କୁ ବରଖାସ୍ତ ପାଇଁ ରାଷ୍ଟ୍ରପତିଙ୍କ ହସ୍ତକ୍ଷେପ ଲୋଡ଼ିଥିଲା ଦିଲ୍ଲୀ ବିଜେପି। ଏବଂ ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ପ୍ରଥମ ଥର ବିତର୍କରେ ମୁହାଁମୁହିଁ ହେବେ କମଲା ହାରିସ୍ ଏବଂ ଡୋନାଲ୍ଡ ଟ୍ରମ୍ପ। କିଛି ସମୟ ପରେ ଦୁଇ ନେତାଙ୍କ ମଧ୍ୟରେ ହେବ ବାକ୍ଯୁଦ୍ଧ। ଫିଲାଡେଲଫିଆର ନ୍ୟାସନାଲ କନଷ୍ଟିଟ୍ୟୁସନ ସେଣ୍ଟରରେ ହେବ ମହାବିତର୍କ।